ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପାଳ ଛତୁ ଆଉ କଖାରୁ ଫୁଲର ରାଇ। ସେଥିପାଇଁ ଆମେ ଗୋଟେ କଡ଼େଇ ବସାଇ ନେବା। ପାଳ ଛତୁକୁ ଆଗ ଭାଜି ନେବା। ସେଥିରେ ଲୁଣ, ହଳଦୀ ଟିକେ ଦେଇଦେବା। ଏବେ ପାଳ ଛତୁ ଭାଜି ହେଇଗଲା, ତାକୁ ଆମେ ବାହାର କରି ରଖିଦେବା। ଆଉ ଗୋଟେ କଡ଼େଇ ବସାଇ ନେବା। ସେଥିରେ କିଛି ସୋରିଷ ତେଲ ମୁଁ ଦେଇଦେଇଛି ଆଉ ସୋରିଷ କିଛି ଦେଇଦେଇଛି। ସୋରିଷ ଫୁଟିଗଲା ପରେ ପିଆଜ ଦେଇଦେଇଛି। ପିଆଜ ଭଲରେ ଭାଜି ହେଇଗଲା ପରେ କଖାରୁ ଫୁଲ ଦେଇଦେଲି। ତାପରେ ବାକି କାଟି ରଖିଥିବା ଆଳୁ, ଟମାଟୋ ଦେଇଦେଲି। ଏବେ ଭଲରେ ତାକୁ ଭାଜି ନେବା। ସାଙ୍ଗମାନେ, ମନେ ରଖିଥିବେ, ୟାକୁ ଭାଜିଲା ବେଳେ ଫ୍ଲେମ୍କୁ ହାଇ ରଖି ଭାଜିବା, କାରଣ ଏଥିରୁ ବହୁତ ପାଣି ବାହାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏଥର ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦେବା। ପୁଣି ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ବାଟି ରଖିଥିବା ବେସର ଦେଇଦେବା। ବେସରରେ ମୁଁ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ବାଟିଛି। ଏଥର ଭଲରେ ଭାଜି ହେଇଗଲା। ଦରକାର ମୁତାବକ ପାଣି ଦେଇଦେବା। ପାଣି ଫୁଟିବାକୁ ଛାଡ଼ିଦେବା। ୟାକୁ ଥରେ ବନେଇ ଦେଖନ୍ତୁ, ଇଏ ମାଛ ଭଳି ଟେଷ୍ଟ ଲାଗିବ। ଏବେ ରେଡ଼ି ହେଇଗଲା ଆମର କଖାରୁ ଫୁଲ ଆଉ ପାଳ ଛତୁର ରାଇ। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।